ଆସନ୍ତୁ ପ୍ରସ୍ତୁତ କରିବା ବୋଇତାଳୁ ଫୁଲ ଖିଲି ପାନ। ବୋଇତାଳୁ ଫୁଲ ଖିଲି ପାନ ଖାଇବାକୁ ଭାରି ଟେଷ୍ଟ। ଦେଖନ୍ତୁ, ଏ ହେଉଛି ବୋଇତାଳୁ ଫୁଲ। କିଛି ବୋଇତାଳୁ ଫୁଲ ନେବା, ତାକୁ ଦେଖନ୍ତୁ କାଟିଦେବା, ତା ଡେମ୍ଫ କାଟିଦେବା। ଡେମ୍ଫ କାଟି ଦେଇକି ତା ଚାରି ପାଖରେ ଅଛି ଡେମ୍ଫ ସବୁ, ସରୁ ସରୁ ଡେମ୍ଫ, ତାକୁ ସବୁ ବାହାର କରିଦେବା। ସବୁ ବାହାର କରିନେଲି। ଦେଖନ୍ତୁ, ତା ଭିତରେ ଅଛି କେଶର, ତାକୁ ବି ଆମେ ବାହାର କରିନେବା। ଧୀରେ କିନା ବାହାର କରିବା, କାହିଁକିନା ଫୁଲ ଫାଟିଯିବ। ଫୁଲ ଫାଟିଗଲେ ଆମେ ପୁର ଦେଇପାରିବା ନାହିଁ, ଖିଲି ପାନ ଭିତରେ ପୁର ଦେଇପାରିବା ନାହିଁ। ଦେଖନ୍ତୁ, ମୁଁ ଏଇଭଳିଆ କେଶର ବାହାର କରିନେଲି। ତାକୁ ସବୁ ସେଇଭଳିଆ ସବୁ ଫୁଲକୁ ବାହାର କରିନେଇକି ତାକୁ ଧୋଇଦେବା ଭଲ ଭାବରେ। ସବୁ ଗୋଟି ଗୋଟି କରି ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ପୁର ପାଇଁ ମୁଁ କିଛି ଆଳୁକୁ କୁରିକି ନେଇଛି, ପିଆଜ କିଛି କାଟିକି ନେଇଛି, ବହୁତ ଚୁନା ଚୁନା କରିକି। ଲୁଣ ଦେଲି ସେଥିରେ, ଲଙ୍କାଗୁଣ୍ଡ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ କିଛି ଛେଚା ରସୁଣ। ରସୁଣ ଛେଚା ଦେଲେ ଟେଷ୍ଟ ବଢ଼ିଆ ବଢ଼ିଆ ଆସେ। ତେଣୁ କିଛି ଛେଚା ରସୁଣ ଦେବା ତା ଦେହରେ, ଭଲ ଭାବରେ ତାକୁ ଚକୁଟି ନେବା। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ତାକୁ ଭଲକି ଚକୁଟି ନେବେ, ଯେରକ ସବୁ ମସଲା ସବୁ ଆଳୁ ଆଉ ପିଆଜ ସବୁ ମସଲା ଭଲ ଭାବରେ ମିଶିଯିବ। ଭଲକି ଚକୁଟି ଦଳି ନେବେ, ଅଟା ଦଳିଲା ଭଳି ଭଲ ଭଲ ଭାବରେ ଦଳି ନେବେ। ଦେଖନ୍ତୁ, ମୁଁ ଏଇଭଳିଆ ଦଳା ପ୍ରସ୍ତୁତ କରିଦେଇଛି। ଏବେ ପୁର ଫୁଲ ଭିତରେ ପୁର ଭର୍ତ୍ତି କରିବା। ଦେଖନ୍ତୁ, କମ୍ କମ୍ ମସଲା ପୁର ଦେବା, କାହିଁକିନା ଫୁଲ ଫାଟିଯିବ। ଫାଟିଗଲେ ଖିଲି ମୁଡ଼ି ପାରିବା ନାହିଁ। ଦେଖନ୍ତୁ, ଧୀରେ ଆସ୍ତେ କରିକି ମୁଁ ଏଇଭଳିଆ ଫୁଲକୁ ମୁଡ଼ି ନେଉଛି। ଦେଖନ୍ତୁ, ଉପର ଯେତେ ଅଗ ଫୁଲ ସବୁ ଅଛି ତାକୁ ଭିତରକୁ ଭଲ ଭାବରେ ମୁଡ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ଫୁଲ ମୁଡ଼ି ଦେଇଛି, ଆପଣ ଆଉ ଗୋଟେ ଫୁଲ ମୁଡ଼ିକି ମୁଁ ଦେଖାଉଛି। ଦେଖନ୍ତୁ, ଏଇଭଳିଆ ମେଲା କରିଦେବେ କମ୍ କରିକିନା। ଏଇଭଳିଆ ଭିତରକୁ ପୂରେଇ ଦେଇକି ତା ଭିତରେ ଭର୍ତ୍ତି କରିଦେଇକି ପୁଣି ତା ଭିତରକୁ ଫୁଲ ସବୁ ମୁଡ଼ିଦେବେ। ପାନ ମୁଡ଼ିଲା ଭଳି ତାକୁ ମୁଡ଼ିଦେବେ। ଦେଖନ୍ତୁ, ଏଇଭଳିଆ ତ ସବୁତକ ମୁଡ଼ି ନେବେ। ଦେଖନ୍ତୁ, ମୁଁ ଏହା ମୁଡ଼ି ଦେଇଛି, ଫିଟିବନି, ଏ ଜମା ଫିଟିବନି। ଆପଣ ଫୁଲରେ କଢ଼ାରେ ଭାଜିଲେ ଫିଟିବନି, ଜମା ବି ଫିଟିବନି। ବର୍ତ୍ତମାନ କଢ଼େଇରେ ତେଲ ଗରମ କରିବା। ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ବର୍ତ୍ତମାନ ପକାଇବା ଏସବୁ ଫୁଲକୁ, ଧୀରେ ଧୀରେ କରି ସବୁ ଫୁଲ ପକାଇଦେବା। ଧୀରା ଜାଳରେ ଆକୁ ଭାଜିବା, କାହିଁକିନା ପୋଡ଼ିଯିବ। ପୋଡ଼ିଗଲେ ଯେଉଁ ଭଲ ଲାଗିବନି, ଆଳୁ ଭିତରେ ବି ସିଝିବନି ଜୋର ଜାଳ ଦେଲେ। ଦେଖନ୍ତୁ, ମୁଁ ସବୁ ଭାଜି ନେଇଛି। ଦେଖନ୍ତୁ, ଆଉ ସବୁ ନଉଟେଇ ଦେଇଛି, ତାକୁ ଏପଟ ସେପଟ ନଉଟେଇ ଦେଇଛି। ଧୀରେ ଧୀରେ କରିକି ଲାଲ ଲାଲ ହେଇଯାଇଛି, ତାକୁ ଘୋଡ଼େଇବେ, ବାରମ୍ବାର ଘୋଡ଼େଇ ଭାଜିବେ। ଧୀରେ ଧୀରେ ଆଳୁ ସିଝିବ, ତା ଭିତରେ ମସଲା ସବୁ ସିଝିବ। ଦେଖନ୍ତୁ, ମୋର ବର୍ତ୍ତମାନ ହେଇଯାଇଛି ବୋଇତାଳୁ ଫୁଲ ଖିଲି ପାନ। ଏଇଟା ସୁନ୍ଦର ହେଇଛି। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓ ଦେଖନ୍ତୁ, ପାନ ଖିଲି ପାନ ବହୁତ ଟେଷ୍ଟି। ଆପଣ ବନାନ୍ତୁ, ଖାଆନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି।